ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ବିଜ୍ଞ ଶ୍ରୋତାମାନଙ୍କୁ ମୁଁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର ବିଷୟ ଯାହା, ସେ ବିଷୟରେ ପ୍ରାୟ ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥିବ, କାରଣ ଜିନିଷ କିଣିବା ଏକ ସାଧାରଣ କଥା। ଆମେ ଯେତେବେଳେ କୌଣସି ଦୋକାନରୁ କିଛି ଜିନିଷ କିଣୁ, ସେତେବେଳେ ଆଗରୁ ବ୍ୟବସାୟୀମାନେ ଜିନିଷ କିଣି ସାରିଲା ପରେ ସର୍ଭିସିଂ ପାଇଁ ଟିକେ ସମୟ ଦେଉଥିଲେ, ଶୁଣୁଥିଲେ। ଏବେ ସେସବୁ ଉଠିଗଲାଣି ଏବଂ ଆଡ଼ଭର୍ଟାଇଜମେଣ୍ଟର ଯୁଗରେ ବିଜ୍ଞାପନ ଦେଉଛନ୍ତି ସେମାନେ, ସେଥିରେ ଯାହା ଲେଖୁଛନ୍ତି ସେ ସବୁଥିରେ ରହୁଛି ଗୋଟିଏ ଶବ୍ଦ, ଯୋଡ଼ିଏ ଶବ୍ଦ ଯେ ସର୍ତ୍ତାବଳୀ ଲାଗୁ, terms and conditions applicable, TCA। ଆପଣଙ୍କର ଲେଖା ହେଇଥିବ ସେଥିରେ ଜିନିଷର ଦାମ, ଆଡ଼ଭର୍ଟାଇଜମେଣ୍ଟରେ ଦେଖା ହେଇଥିବ ଯେ ଅପ୍ ଟୁ 80% ଡିସକାଉଣ୍ଟ, ସେ ଛୋଟିଆ ତାରକା ଚିହ୍ନ ଗୋଟେ ମରା ହେଇଥିବ, ସେଇଟା ତଳେ ଲେଖା ହେଇଥିବ ସର୍ତ୍ତାବଳୀ ଲାଗୁ। ଥରେ କଟକରେ ରିଲାଏନ୍ସ ଫୁଟୱେୟାର ଦୋକାନରୁ ଆଡ଼ଭର୍ଟାଇଜମେଣ୍ଟ ଦେଖି ବାହାରେ ବହୁତ ବଡ଼ ଅକ୍ଷରରେ ଲେଖା ହେଇଛି ଫ୍ଲାଟ୍ 40% ଅଫ୍। ଏଥିରେ ଆଉ ଅପ୍ ଟୁ ନାହିଁ, ଫ୍ଲାଟ୍ 40% ଅଫ୍। କହିଲି ଏଠୁ କିଛି ଜିନିଷ ନେଇଯିବା। ମୁଁ ହଳେ ଚପଲ କିଣିଲି 800 ଟଙ୍କା। ମୁଁ ମନେ ମନେ ହିସାବ କରିଦେଲି 320 ଟଙ୍କା କଟିଯିବ। ତେଣୁ ତାକୁ ଯେତେବେଳେ 500 ଟଙ୍କା ବଢ଼େଇଲି 320 ରଖିବାକୁ, ସେ କହିଲେ ଆଜ୍ଞା ଏଇଟା ପୁରା 800 ଟଙ୍କା, ଏଥିରେ କୌଣସି ଡିସକାଉଣ୍ଟ ନାହିଁ। କହିଲେ ଆପଣ ଲେଖିଛନ୍ତି ବାହାରେ ଯେ ଫ୍ଲାଟ୍ 40% ଅଫ୍, ନା ଆପଣ ପଢ଼ିନାହାନ୍ତି ପୁରା, ତା ତଳେ ଲେଖା ହେଇଛି, ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି ଯେ ଅନସିଲେକ୍ଟେଡ଼ କାଟାଗୋରିଜ୍, ମାନେ ଅଳ୍ପ କେତେକ ଶ୍ରେଣୀଭୁକ୍ତ ଜିନିଷ ପାଇଁ ଇଏ ସେଥିରେ ନାହିଁ, ଏଥିରେ ଆପଣ ପୁରା ପଇସା ଦେବେ। ମୁଁ ପଇସା ନ ଦେଇ ବାହାରକୁ ଗଲି, ଆଡ଼ଭର୍ଟାଇଜମେଣ୍ଟଟି ପଢ଼ିଲି, ପ୍ରକୃତରେ ଲେଖା ହେଇଛି, କିନ୍ତୁ ସେଇଟାକୁ ତ ଚଷମା ଦେଲେ ବି ଭଲ ଦେଖାଯାଉନି, ଦୂରବୀକ୍ଷଣ ଯନ୍ତ୍ର ଥିଲେ ଅବା ଦେଖା ହେଇଥାନ୍ତା କି କ'ଣ ଦେଖା ହେଇଥାନ୍ତା, କିନ୍ତୁ ପଢ଼ି ହେଉନି ପୁରା, ପାଖକୁ ଆଣିଲେ ପଢ଼ି ହେବ, ଏତେ ଛୋଟ ଅକ୍ଷର ଲେଖା ହେଇଛି। ତେଣୁ ଫ୍ଲାଟ୍ 40% ଅଫ୍ରେ ଗ୍ରାହକମାନେ ଆକର୍ଷିତ ହୋଇ ଆସିବେ ଏବଂ ଯାହା କିଣିବେ ସେଥିରେ 0% ଡିସକାଉଣ୍ଟ ଥାଇପାରେ, 10% ଥାଇପାରେ, 20% ଥାଇପାରେ। ତେଣୁ ଏଇଥିରେ ଗ୍ରାହକମାନଙ୍କର କିଛି କହିବାର ନାହିଁ। ତା'ର କାରଣ ହେଉଛି ଯେ ବିକିବା ସମୟରେ ବର୍ତ୍ତମାନ ବ୍ୟବସାୟୀମାନେ କେବଳ ବିକି ଦେଉଛନ୍ତି, ସେଥିରେ ଯଦି କିଛି ବି ଖରାପ ହେଲା ନୂଆ ଜିନିଷର ମଧ୍ୟ ସେମାନେ କହିବେ ଆପଣ କଷ୍ଟମର କେୟାରକୁ ଫୋନ୍ କରନ୍ତୁ। କଷ୍ଟମର କେୟାରକୁ ଫୋନ୍ କଲେ ଆପଣମାନେ ଜାଣିଥିବେ, ଯେବେ କରିଥିବେ ଯେ ଆପଣଙ୍କର କେଉଁ ଜିନିଷ ଅଛି, 1 ଦବାନ୍ତୁ, ସେଥିରେ କେଉଁ ଜିନିଷଟା ଖରାପ ତା ପାଇଁ 2 ଦବାନ୍ତୁ, କେବେ କିଣିଥିଲେ, କ'ଣ କରିଥିଲେ, ଦୁନିଆ ପ୍ରକାର 1 2 3 4 ଏମିତି ତୁମେ କରି କରିକିରି ଗୋଟେ ସମୟ ଆସିବ ଯେତେବେଳେ କି ତୁମେ ଡିସଗଷ୍ଟେଡ଼ ହେଇ ମନା କରିଦେବ ଯେ ନାଇଁ ମୋର କଷ୍ଟମର କେୟାର ଆଉ ଦରକାର ନାହିଁ, ମୁଁ ବରଂ ପ୍ରାଇଭେଟଲି କାହାକୁ ଡାକିକିରି ଅଧିକ ପଇସା ଦେଇ କରେଇବି। ତେଣୁ କମ୍ପାନୀ ତା ଜିନିଷ ବିକିଲା ବେଳେ ଦୋକାନୀମାନଙ୍କୁ କହିଦେଇଛି ଯେ ଆପଣ ବିକିଲା ବେଳେ ଯାହା ଯେମିତି ଆପଣ ଯେତେବେଳେ କିଣିବେ ସେ ଆପଣଙ୍କୁ ବହୁତ ଆଦର ସମ୍ମାନ ସହିତ ଚା ମଗେଇବେ, ଥଣ୍ଡା ପାଣି ଦେବେ, ଥଣ୍ଡା ବି ଦେଇପାରନ୍ତି, ବିକ୍ରି ପର୍ଯ୍ୟନ୍ତ ଡିସକାଉଣ୍ଟ ବି ଦେବେ ଏବଂ ସେଥିରେ ଗିଫ୍ଟ ବି ଥାଇପାରେ। କିନ୍ତୁ ଯେଉଁ ଯେଉଁ ସର୍ତ୍ତାବଳୀ ତା ଦେହରେ ଆପଣ କିଣି ସାରିଲା ପରେ ଲାଗୁ, ସେଗୁଡ଼ିକ ସବୁ ଉହ୍ୟ ଅଛି। ଆପଣ ଧରନ୍ତୁ ଗୋଟେ ଲୁଗା ଦୋକାନକୁ ଗଲେ, ସେଠି ଲେଖା ହେଇଛି ନୋ ଗ୍ୟାରେଣ୍ଟି ଅନ୍ କଲର୍। ତା ଲୁଗାଟା କିଣିଲେ କଲର୍ରେ ଗ୍ୟାରେଣ୍ଟି ନାହିଁ। 5000 ଟଙ୍କା ଗୋଟେ ଲୁଗା ଜଣେ କିଣିକି ଆଣିଲେ, ସେଇଟାକୁ ସେ ଡିସକାଉଣ୍ଟ ଦେଲା 10%, 4500 ଟଙ୍କା ପଡ଼ିଲା। ସେ 15 ଦିନ ପରେ ଯେତେବେଳେ ଲୁଗାକୁ ନେଇକରି ଗଲେ, ରଙ୍ଗ ପୁରା ଛାଡ଼ିଗଲା। ସେ ଦୋକାନୀ କହିଲା ଆପଣ ଟିକେ ପଛପଟେ ଲେଖନ୍ତୁ, ରସିଦର ପଛପଟଟାକୁ ପଢ଼ନ୍ତୁ, ଆମେ କ୍ଲିଅରଲି ଲେଖିଛୁ ଯେ ଯେଉଁଟାକ ଡ୍ରାଇ ୱାଶ୍ ଦେଇହେବନି ସେଇଟାକୁ ଆପଣ ଇଜିରେ ଧୋଇବେ ଆଉ ଛାଇରେ ଶୁଖେଇବେ। ଆପଣ ଖାଲି ପାଣିରେ ଧୋଇଛନ୍ତି, ସର୍ଫ ପକାଇ ଧୋଇଛନ୍ତି ଆଉ ତାକୁ ଖରାରେ ଶୁଖେଇଛନ୍ତି, ରଙ୍ଗ ରହିବ କେମିତି? ଆମେ ସେଥିପାଇଁ ଦାୟୀ ନୁହଁ। ଆପଣ ଯଦି ଡ୍ରାଇ ୱାଶ୍ରୁ କେବେ କିଣି ପକାଇଥିବେ ଲୁଗା, ନିଶ୍ଚିତ ପକାଇଥିବେ, ଅନେକ ଅନେକ ଥର ପକାଇଥିବେ, ଥରେ ମାତ୍ର ଆପଣ ତା ପଛଆଡ଼େ ଲେଖା ହେଇଥିବା ସର୍ତ୍ତାବଳୀଟିକୁ ପଢ଼ନ୍ତୁ। ପ୍ରଥମ ହେଉଛି ଯେ ରଙ୍ଗ ଛାଡ଼ିବା ପାଇଁ ଆମେ ଦାୟୀ ନୁହଁ।
ନ୍ୟାଚୁରାଲ୍ କାଲାମିଟି, ପ୍ରାକୃତିକ ଦୁର୍ଘଟଣା, ବନ୍ୟା, ବାତ୍ୟା, ସର୍ଟ ସର୍କିଟ୍ରୁ ଘର ପୋଡ଼ିଗଲା, ଏସବୁ ପାଇଁକି ସେ ଦାୟୀ ନୁହଁ। ଲୁଗାଟାକୁ ଏତିକି ଦିନ ଭିତରେ, 45 ଦିନ କି 2 ମାସ ଭିତରେ ନ ନେଲେ ଆପଣ ନେବା ପାଇଁ ଡିମାଣ୍ଡ କରିପାରିବେ ନାହିଁ। ବହୁ ଜିନିଷ ଲେଖା ହେଇଛି ସେଥିରେ। ସେଥିରେ ଆହୁରି ବି ଲେଖା ହେଇଛି ଯେ ପ୍ରାଇସ୍ ଯାହା ବି ହେଉ, ଆମେ ଯେଉଁ ପ୍ରାଇସ୍, ଓନର୍ ଯେଉଁ ପ୍ରାଇସ୍ କହିବେ ସେଇ ପ୍ରାଇସ୍ ଆପଣଙ୍କୁ ଦିଆଯିବ ଯଦି ଲୁଗାଟି ଧୋଇବା ଦ୍ୱାରା ଆପଣଙ୍କର କିଛି କ୍ଷତି ହେଇଥାଏ। ଆପଣ କେତେରେ କିଣିଥିଲେ ତା ସହିତ କିଛି ସମ୍ପର୍କ ନାହିଁ। ଆଉ ଖୁବ୍ କମ୍ ଲୋକ ମଧ୍ୟ ରଖନ୍ତି ରସିଦଟାକୁ ଲୁଗା କିଣିଲା ବେଳେ, କାରଣ ଡ୍ରାଇ ୱାସ୍ରେ ପକାଇବା, ଲୁଗା କିଣିବାର ସମୟ ଆଉ ଡ୍ରାଇ ୱାସ୍ରେ ପକାଇବାର ସମୟ ୟା ଭିତରେ ଅନେକ ବ୍ୟବଧାନ ଥିବ। ସେ ପର୍ଯ୍ୟନ୍ତ ସବୁ ରସିଦ ରଖିବା ଲୋକ ଖୁବ୍ କମ୍ ଅଛନ୍ତି। ରଖିଥିଲେ ବି ସେମାନେ ଶୁଣିବେ ନାହିଁ। ଗୋଟିଏ କମର୍ସରେ ଆମର ଗୋଟେ ଶବ୍ଦ ପଢ଼ା ହୁଏ, ୱାରେଣ୍ଟି ଆଉ ଗ୍ୟାରେଣ୍ଟି। ଆମେ ଯେତେ ଜିନିଷ କିଣୁଛେ ସେ ସବୁଥିରେ ୱାରେଣ୍ଟି ରହୁଛି। ୱାରେଣ୍ଟି 6 ମାସ, ୱାରେଣ୍ଟି 1 ବର୍ଷ, ମାନେ ଯେତିକି ଦିନ ଭିତରେ ଜିନିଷ କଦାପି ଖରାପ ହେବ ନାହିଁ ସେତିକି ସମୟ ହେଉଛି ତାଙ୍କର ୱାରେଣ୍ଟି, 6 ମାସ ବା ବର୍ଷ, ମ୍ୟାକ୍ସିମମ୍ ବର୍ଷେ। ଆଉ ସେ ୱାରେଣ୍ଟି ଶବ୍ଦର ଅର୍ଥ ହେଉଛି ନୁହଁ ଯେ ଆପଣଙ୍କର ଜିନିଷ ଯଦି 2 ଦିନ ପରେ ଖରାପ ହେଲା ଆପଣଙ୍କୁ ସେ ରଖିଦେଇକରି ନୂଆ ଜିନିଷ ଦେବେ, ତା ଅର୍ଥ ସେୟା ନୁହଁ। ୱାରେଣ୍ଟିର ଅର୍ଥ ହେଉଛି ସେ ତାକୁ ମାଗଣା ରିପେୟାରିଂ କରିକି ଦେବେ ଯଦି ରିପେୟାରେବୁଲ୍ ହେବ। ଯଦି ମେଜର ଜିନିଷ କିଛି ଖରାପ ହେଇଥିବ, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟଟା ହେଇଛି ବୋଲିକିରି ଆପଣ ପ୍ରମାଣ କରିଦେଇପାରିବେ, ତାହେଲେ ଜିନିଷ ବଦଳାଯିବ। ସେଇଟା ବି ଖୁବ୍ କମ୍ ଲୋକ କରିପାରିବେ, କାରଣ ଜିନିଷ କିଣିଲା ବେଳେ ଆମେ ଏସବୁ ସର୍ତ୍ତାବଳୀ ପଛପଟେ ଲେଖା ହେଇଛି ରସିଦରେ, କେହି ପଢ଼ନ୍ତି ନାହିଁ। କିନ୍ତୁ ସର୍ତ୍ତାବଳୀ ଲାଗୁ, ଆମ ପ୍ରତି ଲାଗୁ। କଷ୍ଟମରକୁ ବା ଗ୍ରାହକ ଈଶ୍ୱରଙ୍କୁ ବିଭିନ୍ନ ପ୍ରକାରେ ଲୁଟିବାର ଦିଗ ଅଛି ଏବଂ ସେସବୁ ଦିଗ ଦିନକୁ ଦିନ ଗବେଷଣା ହେଇ ବାହାରି ଚାଲିଛି ଯେ କେତେ ପ୍ରକାର ଗ୍ରାହକଙ୍କୁ ଲୁଟି ହେବ, କେମିତି ଗ୍ରାହକ କୋର୍ଟକୁ ଯାଇପାରିବନି ଏବଂ ଗଲେ ମଧ୍ୟ ଜିତିବ ନାହିଁ। ସେହି ଅନୁସାରେ ଓକିଲଙ୍କୁ ଡାକି ସେ ଠିକ୍ କରାଯାଇଛି ଯେ କେଉଁ କେଉଁ ସର୍ତ୍ତାବଳୀ ପଛପଟେ ଲେଖାଯିବ। ଲେଖାଗଲେ ଆପଣ ଆଉ ଡ୍ରାଇ ୱାସ୍ରୁ ସେ ଭଲ ଲୁଗା ପାଇବେନି ବା ଦୋକାନରେ ଲୁଗା ରଙ୍ଗ ଛାଡ଼ିଗଲେ ଫେରାଇ ପାରିବେନି। ଏସବୁ ଲେଖା ଅଛି, ଏସବୁ ସର୍ତ୍ତାବଳୀ ଲାଗୁ। ଆପଣ ବ୍ୟାଙ୍କରୁ ଯେତେବେଳେ କୌଣସି ଋଣ କେହି ନେଉଛି ଏବଂ ଆପଣଙ୍କୁ ଆପଣଙ୍କ ସାଙ୍ଗ ଋଣ ନେଲାବେଳେ ଡାକିଲା ଯେ ଭାଇ ଟିକେ ଗ୍ୟାରେଣ୍ଟର ହେଇଯା, ଆପଣ କହୁଛନ୍ତି ଚାଲେ ମୋର କ'ଣ ଅଛି, ତୁ ତ ଲୋନ୍ ନେବୁ ସୁଝିବୁ। ସେ ବି କହୁଛି ମୁଁ ଲୋନ୍ ନେବି ସୁଝିବି, ତୁ ଖାଲି ତାଙ୍କର ଦରକାର ଗୋଟେ ଗ୍ୟାରେଣ୍ଟି ଖାଲି ପଡ଼ିଯିବୁ, ସେ ଗ୍ୟାରେଣ୍ଟି ଫର୍ମରେ ଟିକେ ଦସ୍ତଖତ କରିଦେବୁ, ଆଉ ତୋର କିଛି ଅସୁବିଧା ନାହିଁ। ଗ୍ୟାରେଣ୍ଟି ଫର୍ମରେ 3 ପେଜ୍ ଆଜ୍ଞା ପ୍ରିଣ୍ଟ ହେଇଛି ମିନିମମ୍, ଅଧିକ ବି ଅଛି କେତେକ ବ୍ୟାଙ୍କରେ। ଏବଂ ସେ ଯେଉଁ ପ୍ରିଣ୍ଟ ହେଇଛି ଗ୍ୟାରେଣ୍ଟରର ଲାଇବିଲିଟି କ'ଣ, ଗ୍ୟାରେଣ୍ଟର କେଉଁ ପର୍ଯ୍ୟନ୍ତ ଦାୟୀ, ତାକୁ ଆପଣ ଥରେ ମାତ୍ର ଗୋଟେ ଗ୍ୟାରେଣ୍ଟି ଫର୍ମ ବିନା ଷ୍ଟାମ୍ପ ବାଲା ବ୍ୟାଙ୍କରୁ ଆଣି ପଢ଼ନ୍ତୁ। ସେଥିରେ ଲେଖା ଅଛି ଯେ ମୋ ନାଁ ହେଉଛି ଅମୁକ, ମୋ ବାପା ନାଁ ଏଇଆ, ମୋର ଆଡ୍ରେସ୍ ହେଉଛି ଏଇଆ, ମୁଁ ଏ ଲୋକକୁ ବହୁତ ଦିନଠୁ ଜାଣିଛି, ଏ ଜଣେ ସଚୋଟ ଲୋକ ହିସାବରେ ମୋତେ ଭରି ମୋ ସହିତ ବହୁତ ଜଣାଶୁଣା, ଇଏ ଯଦି ୟାକୁ ଆପଣ ତାକୁ ଋଣ ଦିଅନ୍ତି ତାହେଲେ ଇଏ ନିଶ୍ଚିତ ଫେରାଇବେ ବୋଲି ମୋର ଆଶା, ସମସ୍ତ କିସ୍ତି ନିଶ୍ଚିତ ଭାବେ ଫେରାଇ ଦେବେ ନିୟମିତ ଭାବରେ। ଯଦି କୌଣସି କାରଣରୁ କୌଣସି କିସ୍ତି ସେ ଖିଲାପ କରନ୍ତି, ଏକ ବା ତତୋଧିକ କିସ୍ତି ଖିଲାପ କରନ୍ତି, ତାହେଲେ ଆପଣ ଆଉ ତାଙ୍କ ବିଷୟ କିଛି ମୁଣ୍ଡରେ ନ ପୂରେଇ ମୋତେ ଆପଣ ଋଣ ପରିଶୋଧ କରିବାକୁ କହିପାରିବେ। ତାଙ୍କୁ ନ ଧରି ମୋତେ ରାସ୍ତାଘାଟରେ ଋଣ ମାଗିପାରିବେ, ମୁଁ ଅପମାନିତ ଅନୁଭବ କରିବି ନାହିଁ। ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ସମସ୍ତ ଟଙ୍କା ସୁଧ ସହିତ ଏବଂ ୟା ଉପରେ ହେଉଥିବା ଓକିଲ ଖର୍ଚ୍ଚ ସହିତ ମୁଁ ଦେବାକୁ ରାଜି ଅଛି, ଆପଣ ସେଥିପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ। ମୁଁ ମରିଗଲେ ମୋ ପୁଅ, ସିଏ ମରିଗଲେ ତା ପୁଅ, ଏବଂ ମୋର ଯିଏ ବି ମୋ ବଂଶରେ ରହିବ ସେ ଆପଣଙ୍କୁ ଏ ଋଣ ସୁଧ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ସହିତ ଦେବାକୁ ବାଧ୍ୟ ବୋଲି ମୁଁ ଆକୁ ଆପଣଙ୍କୁ ଜଣାଇ ଦେଉଛି। ଏଇ ଯେଉଁତିକ ଲେଖା ହେଇଛି ଇଂଲିଶରେ ତାକୁ କେହି ପଢ଼ନ୍ତି ନାହିଁ। ଗ୍ୟାରେଣ୍ଟି ଫର୍ମରେ ବ୍ୟାଙ୍କ ବାଲା ଦେଖାଇ ଦିଅନ୍ତି, ଏଇ ଯେଉଁ ଗାରଟା ପଡ଼ିଛି ଏଇଠି ବାବୁ ଭାଇ ଦସ୍ତଖତ କର, ଇଏ ବାଁ କଡ଼େ ଡାହାଣ କଡ଼େ କର, ତଳେ କର, ସେପଟେ ପୁଣି ଡାହାଣ ପଟେ କର, ତଳେ କର, 16ଟା 15ଟା 16ଟା ଖଣ୍ଡେ ଦସ୍ତଖତ ଆପଣ କରିକି ଆସିଛନ୍ତି, ସେଥିରେ ସବୁ ଲେଖା ଅଛି। ଯଦି ସେଇଟାକୁ ଅନୁବାଦ କରିକିରି ବ୍ୟାଙ୍କ ଦୁଆର ମୁହଁରେ ମାରି ଦିଆଯାଏ, ଆପଣ କୁହନ୍ତୁ ଜଣେ ଗ୍ୟାରେଣ୍ଟର ମିଳିବେ ଆପଣ ଋଣ ଆଣିଲା ବେଳକୁ? ମିଳିବେ ନାହିଁ। କାରଣ ଆମର ସେଇଟା ଭୁଲ ଯେ ଗ୍ୟାରେଣ୍ଟର ଶବ୍ଦ, ଗ୍ୟାରେଣ୍ଟି ଶବ୍ଦର ଅର୍ଥ କ'ଣ। ଆଜିକାଲି ତ ଗ୍ୟାରେଣ୍ଟି କିଛି ନାହିଁ। ମୁଁ ଗୋଟେ ନୂଆ ଗୋଟେ ଅଧ୍ୟାୟ ଦେଇଥିଲି ୟା ପୂର୍ବରୁ ଯେ ଭାଇ କେଉଁଥିରେ ଗ୍ୟାରେଣ୍ଟି ନାହିଁ କିଛି, ତେଣୁ ଗ୍ୟାରେଣ୍ଟି ତ କିଛି ନାହିଁ, କିନ୍ତୁ ଏଇଠି ଗ୍ୟାରେଣ୍ଟିର ମୂଲ୍ୟଟା ଅଛି। ଆପଣ ଗ୍ୟାରେଣ୍ଟର ହେବା ପୂର୍ବରୁ ଆମର ଗୋଟେ କଥା ଅଛି, ଅମିନ ଜାମିନୀ ମଧ୍ୟସ୍ଥି ଅଦା ମନା କରିଛନ୍ତି ଅଗସ୍ତି।
ଆପଣ ଅମିନ ହେବେନି, ଜମିବାଡ଼ି ଏପଟ ସେପଟ ଚେନ୍ ଟାଣିକି ଭୁଲ ଭାଲ କରିବେନି, ମଧ୍ୟସ୍ଥି ହେଇକରି ଜଣଙ୍କ ପଟ ସପୋର୍ଟ କରିବେନି କି ଜାମିନଦାର ମଧ୍ୟ ହେବେନି। ସେ କାହିଁକି ମନା କରିଥିଲେ, ଏବେ ଆପଣ ଗୋଟେ ଗ୍ୟାରେଣ୍ଟି ଫର୍ମ ପଢ଼ିଲେ ଡିଟେଲ୍ ଜାଣିପାରିବେ ଯେ ବ୍ୟାଙ୍କରୁ ଜଣେ ଋଣ ନେଲାବେଳେ ଆପଣଙ୍କର ସେ ଯେତେ ନିଜର ହେଉନା କାହିଁକି, ଆପଣ ଗ୍ୟାରେଣ୍ଟର ହେଲେ ଆପଣ ତା ଋଣଟିକି ସମ୍ପୂର୍ଣ୍ଣ ରୂପେ ସୁଧ ସହିତ ସୁଝିବାକୁ ରାଜି ହେଲେ ଏବଂ ସିଏ ଜାଣିଶୁଣିକି ସେ ଯଦି ପ୍ରକୃତରେ ବି ଇନସଲଭେଣ୍ଟ ବା ଦେବାଳିଆ ହେଇଯାଏ, ନିୟମ ଅନୁସାରେ ଆପଣ ହିଁ ସେ ଋଣଟିକୁ ସୁଝିବେ। ସେ ଦେବାଳିଆ ହେଇଯାଇଥାଇପାରେ, ନ ହେଇକି ମଧ୍ୟ ଆପଣଙ୍କୁ ଲେଖା ହେଇଛି ଯେ ଆପଣଙ୍କର ସେ ଯଦି ପଇସା ନ ଦିଅନ୍ତି ତାହେଲେ ମୋଠୁ ଆପଣ ଆଦାୟ କରିପାରିବେ, ମୁଁ ସେଥିପାଇଁ ଅପମାନିତ ଅନୁଭବ କରିବି ନାହିଁ। ତେଣୁ ଯଦି ସେ ଦେବାଳିଆ ନ ହୁଅନ୍ତି ତାହେଲେ ବି ଆପଣ ଦାୟୀ। ଦେବାଳିଆ ହେଲେ ତ ଆପଣ ଜାଣିଶୁଣି ଦାୟୀ ଆଉ, କାରଣ ଆପଣଙ୍କର ତ ଅନ୍ୟ କେହି ନାହାନ୍ତି, ଆପଣ ତା ପୁଅ କି ତା ସ୍ତ୍ରୀ କି ତାର ଘରେ ଆଉ କିଏ କେହି ଦାୟୀ ନୁହନ୍ତି। ଗ୍ୟାରେଣ୍ଟର ହେଉଛି ପ୍ରଥମ ଦାୟୀ। ତେଣୁ ଇଏ ହେଉଛି ସର୍ତ୍ତାବଳୀ। ଇଏ ସର୍ତ୍ତାବଳୀ ଲାଗୁ ଆପଣ ଯେତେବେଳେ ଗ୍ୟାରେଣ୍ଟର ହେବେ, ଏ ସମସ୍ତ ସର୍ତ୍ତ ଆପଣଙ୍କୁ ଲାଗୁ ହେବ। ତାପରେ ଆପଣ ଦେଖନ୍ତୁ, ଯଦି ହସ୍ପିଟାଲରେ ଆପଣ ଆଡ଼ମିସନ୍ କରୁଛନ୍ତି, ଅପରେସନ୍ ଥିଏଟରକୁ ଆପଣଙ୍କ ପେସେଣ୍ଟକୁ ନିଆହେଉଛି, ଆପଣ ଗୋଟେ ଫର୍ମରେ ଦସ୍ତଖତ କରୁଥିବେ, ସେଥିରେ ଲେଖା ହେଇଛି ଯେ ଯଦି କୌଣସି କାରଣରୁ ରୋଗୀର ମୃତ୍ୟୁ ଘଟେ, ଡାକ୍ତର ଅପରେସନ୍ କରିବ, କୌଣସି କାରଣରୁ ମାନେ ସେ ଯେମିତି ଅପରେସନ୍ କରୁ, ଯଦି ରୋଗୀର ମୃତ୍ୟୁ ଘଟେ ସେଥିପାଇଁ ହସ୍ପିଟାଲର କୌଣସି କର୍ମଚାରୀ ଦାୟୀ ରହିବେ ନାହିଁ। ଆପଣ ସେଥିରେ ଆଗ ଦସ୍ତଖତ କରିବେ। ଆପଣ ଆଟେଣ୍ଡାଣ୍ଟ ତ, ଆପଣଙ୍କ ସ୍ତ୍ରୀ ଅପରେସନ୍ ହେଉଛି, ଆପଣ ସ୍ୱାମୀ ଦସ୍ତଖତ କରିବେ, କି ପୁଅ ଅପରେସନ୍ ହେଉଛି ବାପା ଦସ୍ତଖତ କରିବ, ଯିଏ ବି ହେଉ, ଯିଏ ଆଟେଣ୍ଡାଣ୍ଟ ଥିବ ସେ ଦସ୍ତଖତ କରିବ ଯେ କେହି ଦାୟୀ ନୁହନ୍ତି, ମାନେ ଲିଗାଲି ଦେ ଆର୍ ଫ୍ରି। ସେ ତା ଭିତରେ ଛୁଞ୍ଚି ଛାଡ଼ି ଆସନ୍ତୁ, ଛୁରୀ ଛାଡ଼ି ଆସନ୍ତୁ, କାଟୁ କାଟୁ ଆଉ ଗୋଟେ କ'ଣ କାଟି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ବିଶେଷଜ୍ଞ ଡାକ୍ତରଙ୍କୁ ଯାଇଛନ୍ତି, ଅପରେସନ୍ ଥିଏଟରକୁ ଯାଇଛନ୍ତି କି ICUକୁ ଯାଇଛନ୍ତି, ରୋଗୀ ତାଙ୍କର ସେ ରୋଗୀର ଚିକିତ୍ସା ଚାଲିଛି, ଯଦି କୌଣସି କାରଣବଶତଃ ସେ ମରିଯାଏ ତାହେଲେ ହସ୍ପିଟାଲର ଡାକ୍ତରଖାନାର କୌଣସି କର୍ମଚାରୀ ସେଥିପାଇଁ ଦାୟୀ ରହିବେନି। ଏ ସର୍ତ୍ତାବଳୀ ଲାଗୁ ଆପଣଙ୍କୁ। ଆପଣ ଆଟେଣ୍ଡାଣ୍ଟ, ଆପଣଙ୍କ ରୋଗୀ ଯାଇଛି ଭିତରକୁ, କୌଣସି ନା କୌଣସି କାରଣରୁ କିଛି ଗୋଟେ ଜିନିଷ କିଣିକିରି ତାକୁ ଆପଣଙ୍କ ଚଲେଇବାରେ ହେଉ ବା ଅନ୍ୟ କୌଣସି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଯୋଗୁଁ ହେଉ ଖରାପ ହେଇଗଲା, ଜିନିଷ ତ ବଦଳ ହେବନି, ରିପେୟାରିଂ କରିବାକୁ ମଧ୍ୟ ସେ ପଇସା ଯେଉଁ ଆମେ କହୁଛେ ଯେ ୱାରେଣ୍ଟିରେ ଅଛି, ରିପେୟାରିଂ ଖର୍ଚ୍ଚ ସେମାନେ ଦେବେ, ସେ ସବୁଠି ଦେବେନି। ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟରେ ଥିଲେ ରିପେୟାରିଂ ଖର୍ଚ୍ଚ ସେମାନେ ବହନ କରିବେ, ନହେଲେ ନାହିଁ ସେମାନେ କରିବେନି। ଇଏ ହେଲା ଜିନିଷପତ୍ର କିଣା କଥା। ଆପଣ ଆଉ ଗୋଟେ କଥାକୁ ଆସନ୍ତୁ, ଯେଉଁଥିରେ ଓକିଲ ପାଖକୁ ଆପଣ ଗଲେ, ଆପଣ ହେଉଛନ୍ତି କ୍ଲାଏଣ୍ଟ, ସେ ହେଉଛି ଆଡ଼ଭୋକେଟ୍। ସେ ଆପଣଙ୍କୁ କହିବ, ଆପଣ ଯେତେବେଳେ ପହଞ୍ଚିବେ, ଏସବୁ ସର୍ତ୍ତାବଳୀ ଉହ୍ୟ, ଏଠି ଲେଖାପଢ଼ା ନାହିଁ କି ଓକିଲ ଆପଣଙ୍କଠୁ କୌଣସି ଦସ୍ତଖତ କରିବନି। ଓକିଲ ଆପଣଙ୍କୁ କହିବ ଆପଣଙ୍କ କେସ୍ ଭାରି ଡିଫିକଲ୍ଟ, ବହୁତ ଡିଫିକଲ୍ଟ, ଏଥିରେ ଜିତିବା ବହୁତ କଷ୍ଟ, କିନ୍ତୁ ମୁଁ ଜିତେଇଦେବି, ମୋର ସେ ଅମୁକ ଜଜ୍ ଚିହ୍ନା ପରିଚୟ, ମୁଁ ତାରି କୋର୍ଟରେ ପକେଇକିରି ଆପଣଙ୍କୁ ଜିତେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟେ ଟିକେ ଡେରି ହେଇପାରେ, ଜିତିବେ ନିଶ୍ଚୟ, ମୋ ପାଖରେ ଅଛି ବାଟ, କିନ୍ତୁ ଆପଣ ଏଥିପାଇଁ ମୋତେ ବର୍ତ୍ତମାନ 50,000 ଦେବେ ଏବଂ ଜିତିଲା ପରେ ଆପଣଙ୍କ ଇଚ୍ଛା ଯାହା ଦେବା କଥା ଦେବେ। ଯଦି ସେଥିରେ ଦଣ୍ଡ ନେବାର ଥିବ 20,000, 10,000 10,000 କରି ଇନଷ୍ଟଲମେଣ୍ଟ ସେ ଆଲାଉ କରିବନି, ସେ ଆପଣଙ୍କର ଯାହା ନେବା କଥା ପ୍ରଥମେ ନେଇଯିବ। ଜିତିବା ନ ଜିତିବା ବିଚାରପତିଙ୍କ ମତ ଅନୁସାରେ ସେ କହିଦେବ ଆପଣଙ୍କୁ ଯେ କାହିଁ ଶୁଣନ୍ତୁ, ମୁଁ ମୋର ଚେଷ୍ଟା ନିଶ୍ଚୟ କରିବି, କିନ୍ତୁ ଆଜିକାଲି ତ ଆପଣ ଜାଣିଛନ୍ତି ଜଜ୍ମାନେ ଗୋଟାଏ ପଟ ପକ୍ଷକୁ ସପୋର୍ଟ କରିକି ରାୟ ଦେଉଛନ୍ତି, ତେଣୁ ସିଏ ଜଜ୍ ରାୟ ଦେଇପାରନ୍ତି କି ଈଶ୍ୱରଙ୍କ ଇଚ୍ଛା ଥିବ ଆପଣ ଜିତିବେ ନାହିଁ ଆଦୌ, ମୁଁ ମୋର ପ୍ରାଣପଣେ ଚେଷ୍ଟା କରିବି, ମୋତେ ଲାଗୁଛି ଶତକଡ଼ା 100 ଯେ ମୁଁ ଜିତିଯିବି ଏବଂ ଆପଣ ନ୍ୟାୟ ପାଇବେ। ଯଦି ଆପଣ ନ୍ୟାୟ ନ ପାଆନ୍ତି, କେଉଁଠି ଆପଣ ଦସ୍ତଖତ ନ କରନ୍ତୁ ପଛକେ, ଟଙ୍କା ଫେରି ପାଇବାର ପ୍ରଶ୍ନ ଉଠୁନି। ଓକିଲ ଠାରୁ ଆପଣ କେସ୍ରେ ହାରିଗଲେ ସେ ଟଙ୍କା ଯେତିକି ଦେଇଥିବେ ତା'ର ଶତକଡ଼ା 1 ମଧ୍ୟ ଆପଣ ଫେରସ୍ତ ପାଇବେ ନାହିଁ। କାରଣ ଏ ସିଷ୍ଟମ୍ ଅଛି ଆମର ଯେ ତୁମେ ତୁମ ନିଜ କେସ୍ ଲଢ଼ିପାରିବ ବା ଓକିଲ ମାଧ୍ୟମରେ ଲଢ଼ିପାରିବ। ନିଜ କେସ୍ ତ ଲଢ଼ିବା ଲୋକ ସଂଖ୍ୟା ପ୍ରାୟ ନାହାନ୍ତି କହିଲେ ଚଳେ, ଯେ ଓକିଲ ମାଧ୍ୟମରେ ଲଢ଼ିଲେ ଏ ଓକିଲ ଯିଏ ହେଉନା କାହିଁକି, ଏ ହେଉଛି ତାଙ୍କର ବୃତ୍ତି। ତାଙ୍କର ବୃତ୍ତି ହେଲା ଯେ ଜଣଙ୍କର ସମସ୍ତଙ୍କର ନ୍ୟାୟ ସପକ୍ଷରେ ସେମାନେ ଲଢ଼ିବା କଥା, ଅନ୍ୟାୟ ସପୋର୍ଟରେ କେହି ଓକିଲ ଆସିବା କଥା ନୁହଁ, କିନ୍ତୁ ଦୁଇ ପକ୍ଷକୁ ଓକିଲ ଦେବାକୁ ପଡ଼ିବ। ତେଣୁ ଅନ୍ୟାୟକୁ ନ୍ୟାୟ ବୋଲି ପ୍ରମାଣ କରିବାକୁ, ଅନ୍ୟାୟ ପ୍ରମାଣିତ ହୋଇପାରିଲା ନାହିଁ, ଆମର ଗୋଟେ ନିୟମ ଅଛି କୋର୍ଟରେ ଯେ ଦୋଷୀ ପଛେ ଛାଡ଼ ପାଉ, ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏ ଯେଉଁ ନିର୍ଦ୍ଦୋଷ ଦଣ୍ଡ ନ ପାଉଟା ଅଛି, ଏଇ ଯେଉଁ ଲାଇନ୍ଟି ଅଛି, ଦୋଷୀ ପଛେ ଛାଡ଼ ପାଉ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ୟାରି ବଳରେ ସେମାନେ କହିବେ ଯେ ଇଏ ପ୍ରମାଣିତ ହୋଇପାରିଲା ନାହିଁ।
ଦୋଷଟା ସାବ୍ୟସ୍ତ ହୋଇପାରିଲାନି। ଆପଣ ଦେଖୁଥିବେ ଯେ ଅନେକ ଲୋକ ଭୟଙ୍କର ଦୋଷ କରି ମଧ୍ୟ, ନିଜେ ମାନିକିରି ମଧ୍ୟ, ସ୍ପଷ୍ଟ ଦିବାଲୋକରେ କରି ମଧ୍ୟ ପ୍ରମାଣ ହୋଇପାରୁନି ବୋଲି କୋର୍ଟରୁ ଛାଡ଼ ପାଉଛନ୍ତି। ତେଣୁ ସର୍ତ୍ତାବଳୀ ଲାଗୁ ଅଛି କ୍ଲାଏଣ୍ଟମାନଙ୍କ ଉପରେ। ସମସ୍ତ କଷ୍ଟମର, ଆମେ ସମସ୍ତେ କଷ୍ଟମର, ଆମେ ବେପାରୀ ନୁହଁ, ଆମେ ଆଡ଼ଭୋକେଟ୍ ନୁହଁ କି ଆମେ ଲୁଗା ଦୋକାନୀ ଲୁଗା ବିକୁନୁ କି ଆମେ କୌଣସି ଜିନିଷ ବିକିକିରି ପଛରେ ତା'ର ଭାର ନେଉନୁ କି ଆମେ ଲୋନ୍ର ଗ୍ୟାରେଣ୍ଟର ହେଉନୁ, କିନ୍ତୁ ଆମେ ସାଧାରଣ ଲୋକ ତ। କେତେ ସାଧାରଣ ଲୋକ ଜନତା ଜାଣିଛନ୍ତି ଯେ ନିୟମ କ'ଣ ଏବଂ ସେଇଟା କେଉଁ କେଉଁ ଜାଗାରେ ଆପ୍ଲାଏ କରାଗଲେ ଆପଣ ଆଦୌ ନ୍ୟାୟ ପାଇବେନି, ସେସବୁ ପଛପଟେ ପ୍ରିଣ୍ଟ ହେଇ ଲେଖା ହେଇଛି। ଆପଣ ତ ଓ ମାଇ ଗଡ଼୍ ଦେଖିଥିବେ, ସେ ବିଷୟରେ କିଛି କହିବା ଦରକାର ନାହିଁ। ଫିଲ୍ମଟି ଯିଏ ଦେଖିଥିବ ସେ ବି ଜାଣିଥିବ ଯେ କେମିତି ଇନ୍ସୁରାନ୍ସ କମ୍ପାନୀରୁ କ୍ଲେମ୍ କରିକିରି ନ୍ୟାଚୁରାଲ୍ କାଲାମିଟି ବିରୁଦ୍ଧରେ, ଭଗବାନଙ୍କ ବିରୁଦ୍ଧରେ କେସ୍ କରାହେଇଥିଲା। ସେ ଯାହା ବି ହେଉ, ତ ଆଉ ଗୋଟିଏ ଇସ୍ୟୁ, ଆଉ ଗୋଟିଏ ଘଟଣା ଯେଉଁଗୁଡ଼ିକ ହେଉଛି ବିବାହ। ବିବାହ ବେଳେ ଆମେ ୟୁଜୁଆଲି ଯେତେବେଳେ ପୁଅମାନେ ଝିଅମାନଙ୍କ ଘରକୁ ଯାଆନ୍ତି, ଝିଅ ଦେଖିବାକୁ କେମିତି, ଝିଅ ଘର କ'ଣ ଯୌତୁକ ଦେବେ ବା ଉପହାର ଦେବେ, ଯୌତୁକ ଶବ୍ଦଟା ଖରାପ ଉଠିଗଲାଣି ଆଜିକାଲି, ଖରାପ ଶୁଭୁଛି, କ'ଣ କ'ଣ ଉପହାର ଦେବେ, କେତେ ବରଯାତ୍ରୀ ଆସିବେ, ଏଇସବୁ ବିଷୟ ଆମେ ଆଲୋଚନା କରୁ। ଏଗୁଡ଼ିକ ପ୍ରକୃତରେ ଇରେଭେଲାଣ୍ଟ, ଅନାବଶ୍ୟକ। ବିବାହ ସହିତ ଏଗୁଡ଼ାକର ସମ୍ପର୍କ କିଛି ନାହିଁ। ବିବାହ ବନ୍ଧନଟା ସ୍ଥାୟୀ ହେବା ସକାଶେ ବା ଭଲ ହେବା ସକାଶେ ଏଗୁଡ଼ିକର ଆବଶ୍ୟକତା କିଛି ନାହିଁ। କିନ୍ତୁ ଆମେ ଦେଖୁ ଯେ ଦେଖିବାକୁ ଝିଅଟି କେମିତି। ବିଭୂତି ପଟ୍ଟନାୟକ କହିଥିଲେ ଥରେ ଯେ ଯେଉଁ ଝିଅର ଭୂଗୋଳ ଯେତେ ଭଲ, ତା ଇତିହାସ ସେତେ ଖରାପ ହେଇପାରେ। ସେ ଠିକ୍ ହେଇପାରେ, ନ ଠିକ୍ କହିପାରନ୍ତି, ନ ଠିକ୍ କହିପାରନ୍ତି, କିନ୍ତୁ କେବଳ ସୌନ୍ଦର୍ଯ୍ୟ ଦେଖିକରି ଆଗେଇ ଯିବାଟା ଉଚିତ ନୁହେଁ। ଆମେ ଆଉ ଦେଖୁ କେତେ ବରଯାତ୍ରୀ ତୁମର ଆସିବେ, ସେ ଅନୁସାରେ ଆମେ ପ୍ରିପାରେସନ୍ ହେବୁ। କିନ୍ତୁ ପ୍ରକୃତରେ ପଚାରିବା କଥା ଯେ ଯେଉଁ ଝିଅଟିକି ଆମେ ଦେଖିବାକୁ ଯାଇଛୁ, ସେ ଝିଅଟି କ'ଣ କରୁଥିଲା, କେଉଁଠି ପଢ଼ୁଥିଲା, ଏବଂ ତାକୁ ପଚରାଯାଉ ଯେ ସେ ପ୍ରକୃତରେ ଅନ୍ୟ କୌଣସି ପୁଅ ପିଲାକୁ ମନେ ମନେ ସ୍ଥିର କରିଛି କି ନାହିଁ, ତା'ର ମନ ପ୍ରକୃତରେ ବାହା ହେବାକୁ ଯେକୌଣସି ଜାଗାରେ ବାପା ମା' ଠିକ୍ କରିବେ ଅଛି କି ନାହିଁ, ସିଏ ଗାଡ଼ି ଘୋଡ଼ା ଶିଖିଛି କି ନାହିଁ, ସ୍କୁଟି ଚଲେଇ ପାରୁଛି କି ନାହିଁ, କି ମୋଟରସାଇକେଲ ଚଲେଇ ପାରୁଛି କି ନାହିଁ, କି ରୋଷେଇବାସ ଶିଖିଛି କି ନାହିଁ, ଯଦି ଶିଖିଛି କ'ଣ କେଉଁ ପର୍ଯ୍ୟନ୍ତ ଶିଖିଛି, ଏସବୁ ଜିନିଷ ହେଉଛି ରିଲେଭାଣ୍ଟ। ଏସବୁ ସର୍ତ୍ତ ଆମେ ଲାଗୁ କରୁନେ, ଆମେ କେବଳ ଉପରଠାରିଆ ଭାବେ ଦେଖୁ। ସେମିତି ଝିଅମାନେ ଯେତେବେଳେ ପୁଅମାନଙ୍କ ବିଷୟରେ ଜାଣନ୍ତି, ବୁଝନ୍ତି, ସେ ପଚାରନ୍ତି ପୁଅଟି ଦେଖିବାକୁ କହନ୍ତି ନାହିଁ, ପୁଅଟି କେତେ ଟଙ୍କା ରୋଜଗାର କରୁଛି। କିନ୍ତୁ ପ୍ରକୃତରେ that is also irrelevant, ଅନାବଶ୍ୟକ। କାହିଁକିନା ଗୋଟିଏ ପୁଅ ଟଙ୍କା 10,000 ଚଳିପାରିବ, ଲକ୍ଷରେ ଚଳିପାରିବ, 2 ଲକ୍ଷରେ ବି ଚଳିପାରିବ। ସେ ଟଙ୍କାରେ ସେ ତା ଘରକୁ କେମିତି ଚଳାଉଛି, ସେ ତା'ର କାପାସିଟି କ'ଣ, ସେଇଟା ପାଖ ପଡ଼ୋଶୀ ଅନ୍ୟାନ୍ୟ ଲୋକଙ୍କଠୁ ବୁଝିବା କଥା। ତାଙ୍କ ଘର କେମିତି ସେଇଟା ବୁଝିବା କଥା, ଯେଉଁଟା ଆମେ ୟୁଜୁଆଲି କରୁନାହିଁ ଏବଂ ସାରା ଜୀବନ ସେଥିପାଇଁ ଅନୁତାପ କରୁ। ସେ ବାପା ମା' କେମିତି, ସେମାନେ ତ ଟଙ୍କାକୁ ଭଗବାନ ବୋଲି ଭାବୁନାହାନ୍ତି ତ, ଟଙ୍କା ସକାଶେ ପରିବାରର କାହାକୁ ସମସ୍ତଙ୍କୁ ନେଗ୍ଲେକ୍ଟ କରିବା ପାଇଁ ସେମାନେ ଆଗଭର, ଏଇଟା ନୁହଁ ତ? ସେମାନେ ସେ ପୁଅ ବାପା ମାଆଙ୍କ କଥାରେ ଉଠବସ ହେଉନି ତ? ଯଦି ବାପା ମାଆଙ୍କୁ ସେ ଅନ୍ୟାୟ ବିରୁଦ୍ଧରେ ମଧ୍ୟ ମୁହଁ ଖୋଲୁନାହିଁ ବିବାହ ପୂର୍ବରୁ, ବିବାହ ପରେ ସେ ଆଦୌ ମୁହଁ ଖୋଲିବ ନାହିଁ। ତେଣୁ ତାଦ୍ୱାରା ତୁମ ପାଖରେ ସେ ବା ତା ଦ୍ୱାରା ତୁମେ ବା ତୁମ ଦ୍ୱାରା ସିଏ ନିର୍ଯାତିତ ହେବ ନାହିଁ ତ? ଏସବୁ ଜିନିଷ ସର୍ତ୍ତାବଳୀ କିଛି ଲେଖା ନାହିଁ। କିନ୍ତୁ ଆମେ ଜାତକ ଦେଖୁ, ଜାତକ ମିଳିବାର କିଛି ଅର୍ଥ ନାହିଁ। କାରଣ ଜାତକଟା ଯେଉଁ ଝିଅ ଘରୁ ଆସେ ବା ପୁଅ ଘରୁ ଆସେ, ସେ ଯେ ଠିକ୍ ଟାଇମ୍ରେ କରାହେଇଥିବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଜାତକ ଏମିତି କରିଦେଇହେବ ଯେ ବହୁତ ବହୁତ ଲୋକଙ୍କ ସାଙ୍ଗରେ ମିଶିଯିବ। ତାପରେ ଜାତକଟା କ'ଣ? ଜାତକଟା ଅତୀତ ବିଷୟରେ କିଛି ଜିନିଷ କହିପାରିବ, ସାଧାରଣ ନେଚର ବିଷୟରେ, ପ୍ରକୃତି ବିଷୟରେ, ପିଲାର ପ୍ରକୃତି ବିଷୟରେ କହିହେବ। କିନ୍ତୁ ଜାତକରୁ କହିହେବନି ଯେ ବିବାହ କେମିତି ହେବ, ବିବାହ ପରେ ଏମାନେ କେମିତି ଚଳିବେ। ରାଜଜୋଟକ ପଡ଼ିଥିବା ଅନେକ ଦମ୍ପତି ଖୁବ୍ ଅଳ୍ପ ଦିନ ଭିତରେ ପରସ୍ପର ଠାରୁ ଡାଇଭର୍ସ ନେଇ ଅଲଗା ହେଇ ଚଳୁଛନ୍ତି। ତେଣୁ ଝିଅର ଆଟିଚ୍ୟୁଡ଼୍ ଜାଣିବା ପାଇଁକି ଏଇ ବିଦେଶରେ ସେସବୁ ଅଛି ଯେ ସେମାନେ ବାହାଘର ପୂର୍ବରୁ ସେମାନଙ୍କୁ ଫ୍ରିଲି ଯିବା ଆସିବା, ଆମ ଲୋକ ତାଙ୍କ ଘରକୁ ଯିବେ, ତାଙ୍କ ଲୋକ ଆମ ଘରକୁ ଆସିବେ, ପୁଅ ଝିଅ ବସିବେ, ଉଭୟ ଉଭୟଙ୍କ ବିଷୟରେ ଜାଣିବେ। ଖାଲି ପାଠଟି ଦେଖିଲେ ବା ଖାଲି ଚାକିରି ଦେଖିଲେ ବା ଖାଲି କେମିତି ଦେଖାହେଉଛି ଦେଖିଲେ ବା ତାଙ୍କ ଘର ଲୋକ କେତେ ପ୍ରତିପତ୍ତି ଅଛି, ପ୍ରତିଷ୍ଠା ଅଛି ତାକୁ ଦେଖିଲେ ବିବାହ କଲେ ବିବାହ ଯେ ସୁଖମୟ ହେବ ଏହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଠାରେ ବି କେତେ ଗୁଡ଼ିଏ ଉହ୍ୟ ସର୍ତ୍ତାବଳୀ ଅଛି ଯେ ସେ ଝିଅ ପ୍ରକୃତରେ ଆପଣଙ୍କ ଘର ଚଳିବାକୁ କେତେ ଦୂର ଫିଟ୍ ହେଇପାରିବ।
ଆପଣଙ୍କ ବାପା ମାଆକୁ ସେ କେତେ ଦୂର ଟଲରେଟ୍ କରିପାରିବ, ସେ ଘର କାମ ସାଙ୍ଗରେ ବା ଚାକିରି ସାଙ୍ଗରେ ସେ ଚାକିରି କରିବାର ତା'ର ମନୋବୃତ୍ତି ଅଛି ନା ନାହିଁ, ଯଦି ଚାକିରି କରେ ସେ ଘର କାମ ଶିଖିଛି ନା ନାହିଁ, ଶିଖିଲେ ବି କରିପାରୁଛି ନା ନାହିଁ, ନ ଶିଖିଥିଲେ ଶିଖିବାକୁ ମନୋବୃତ୍ତି ଅଛି ନା ନାହିଁ, ଏସବୁ ଜିନିଷ ଆଗ ଦେଖିବା କଥା। ଏବେ ବର୍ତ୍ତମାନ ଏ ଯୁଗରେ ଯେହେତୁ ପୁଅ ଝିଅଙ୍କ ଅବାଧ ମିଳାମିଶା ଚାଲିଛି, ସେଥିରେ ଏସବୁ ଜିନିଷକୁ ଦେଖିବା ପାଇଁକି ବା ଏ ବିଷୟରେ ଚିନ୍ତା କରିବା ପାଇଁ ବାପା ମାଆମାନଙ୍କୁ ଅନୁମତି ଦିଆଯାଉନି, ଅପମାନିତ କରାହେଉଛି। ଆମେ ଠିକ୍ କରିଛୁ ଆକୁ, ଏଇଠି ବାହା ହେବୁ, ବାପା ମା' କହୁଛନ୍ତି ସେଠି ବାହା ହେବୁ, କାହିଁକିନା ଅନ୍ୟ ଜାଗାରେ ବାହା ହେଲେ ଆମେ କେଉଁ ଗ୍ୟାରେଣ୍ଟି ଦେବୁ ଯେ ସେ ଭଲରେ ରହିବେ। ତେଣୁ ପୁଅ ଯେଉଁଠି ଚାହୁଁଛି ସେଇଠି ବାହା ହେଉ ବା ଝିଅ ଯେଉଁଠି ଚାହୁଁଛି ସେଇଠି ବାହା ହେଉ। କେତେକ ଜାଗାରେ ବାହାଘର ବି ହେଉନାହିଁ, କେତେକ ବାହା ହେବାକୁ ଇଚ୍ଛା ନ କରି ମଧ୍ୟ ବାହାଘର ହେଇଯାଉଛି, ସେ ଆଦୌ ବାହା ହେବାକୁ ଇଚ୍ଛା ନୁହଁ। ତେଣୁ ଏସବୁ ଜିନିଷ ଫ୍ରିଲି ଡିସ୍କସନ୍ ହେବା କଥା। ଏଇ ଯେଉଁ ସର୍ତ୍ତାବଳୀ ସବୁ ଅଛି ଯେଉଁଟାକ ମୁଁ କହିଲି, ଏଗୁଡ଼ାକ ବିଷୟରେ ଚିନ୍ତା କରିକିରି ଟିକେ ପରସ୍ପର ଘରକୁ ଯିବା ଆସିବା କରି ବୁଝିବାଝିକରି ବାହାଘର କରିବା କଥା। ନହେଲେ ଏଇଟା ପିଲା ଖେଳ ନୁହଁ, ସବୁଦିନ ପାଇଁ କିଛି ସେଇ ଯେଉଁ ଉହ୍ୟ ସର୍ତ୍ତାବଳୀ ଆପଣ ଖାଲି ପଚାରି ଦେଉଛୁ କ'ଣ ନା କେତେ ବରଯାତ୍ରୀ ଆସିବେ, ଦରମା କେତେ, ଝିଅ କ'ଣ କ'ଣ ଶିଖିଛି, ସେ ତା'ର ସଠିକ୍ ତତ୍ତ୍ୱ ଜାଣିବା ପାଇଁକି ପାଖ ପଡ଼ୋଶୀ, ସେ କେଉଁଠି ଚାକିରି କରିଛି, ତା'ର ସହକର୍ମୀ, ଏସବୁ ଜିନିଷ ବୁଝିକି ତାପରେ କରିବା କଥା। ସେଠି ବି ସବୁ ସର୍ତ୍ତାବଳୀ ଲାଗୁ, ଏ ସର୍ତ୍ତ କିଛି ନ ମାନିଲେ, ସେ ବିଷୟରେ କିଛି ମୁଣ୍ଡ ନ ପୁରେଇଲେ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ତେଣୁ ବ୍ୟବସାୟରେ ହେଉ ବା ସାଧାରଣ ଜୀବନରେ ହେଉ ଅନେକ ସର୍ତ୍ତାବଳୀ ରହିଯାଉଛି। ଆପଣ ସୁନା ଦୋକାନକୁ ଯାଆନ୍ତୁ, ଆପଣ ସୁନା ଦୋକାନକୁ ଯିବେ, ସୁନା ବଦଳିବେ ତ ମଲେ, ପୁରୁଣା ଜିନିଷ ବଦଳିକି ଯଦି ନୂଆ ଜିନିଷ ଆଣିବେ ତାହେଲେ ତ ଗଲା, ଆପଣଙ୍କର ଅବସ୍ଥା ଖରାପ ହେଇଗଲା। କାହିଁକିନା ସେମାନେ ସେଟାକୁ ଖୁବ୍ କମ୍ ରେଟ୍ରେ ନେବେ, ଡିସକାଉଣ୍ଟ କରିକି ନେବେ ଏବଂ ନୂଆ ଜିନିଷଟାକୁ ଗଢ଼ା ମଜୁରୀ ସହିତ ଏଭଳି ନେବେ ଯେ ସେ ଦୁଇ ଉଭୟ ପଟେ ସେ ମାଲାମାଲ ହେବେ। କିଛି ଗ୍ୟାରେଣ୍ଟି ନାହିଁ ଯେ ସେଇଟା 22 କ୍ୟାରେଟ୍ ସୁନା ବୋଲିକିରି, ଯଦିଓ 916 ଲେଖା ହେଇଥିବ, କାରଣ ସେ ଷ୍ଟାମ୍ପ ସବୁ ତାଙ୍କ ପାଖରେ ଅଛି। ସାଧାରଣ ବଣିଆ ପାଖରେ ସେମାନେ ତିଆରି କରି ସେ ଷ୍ଟାମ୍ପ ଦେଉଛନ୍ତି, ଷ୍ଟାମ୍ପର କିଛି ମୂଲ୍ୟ ନାହିଁ। ଆପଣ ଚିହ୍ନା ପରିଚୟ ଦୋକାନରୁ ଆଣିଲେ ବି ଏଇ ଜିନିଷ ହେବ। ଏବଂ ସେଇଥିପାଇଁ କି ଆପଣ ଦେଖିବେ ସହର ବଜାର ମାନଙ୍କରେ ପ୍ରତି ଷ୍ଟେଟ୍ ହାଇୱେର ନ୍ୟାସନାଲ୍ କଟେଜ ଯେଉଁ ସୁନା ଦୋକାନ ଅଛି ତା ସଂଖ୍ୟା ବଢ଼ି ଚାଲିଛି। ଏହା ଅର୍ଥ ନୁହେଁ ଯେ ଲୋକମାନଙ୍କ ପାଖରେ ପଇସା ପ୍ରଚୁର ହେଇଛି ସେମାନେ ସୁନା ଦୋକାନ କରିବାକୁ ରାଜି। ତା କାରଣ ହେଉଛି ସୁନା ମାଧ୍ୟମରେ ଠକିବାଟା ବହୁତ ସହଜ। ତେଣୁ ଯେଉଁ ସର୍ତ୍ତାବଳୀ ସବୁ ଲାଗୁ ହେଉଛି ଆମେ ଜିନିଷ କିଣିବାରେ ଆମ ସାଧାରଣ ଜୀବନରେ, ଏଥିରୁ କେତେକ ଲେଖା ଅଛି ଆମେ ପଢ଼ୁନେ, କେତେକ ଆଦୌ ଲେଖା ନାହିଁ ଉହ୍ୟ। ଏ ସମସ୍ତ ଜିନିଷକୁ ବିଚାରକୁ ନେଇ ଆପଣ ଜିନିଷ କିଣିବା କଥା, ଆମେ ଜିନିଷ କିଣିବା କଥା ଏବଂ ଜୀବନରେ ଆଗେଇବା କଥା। ସେସବୁ ଆମେ କରିପାରୁନୁ। ତେଣୁ ସେଇ ହେଉଛି କାରଣ ଯେଉଁ ସକାଶେ ଆମେ ବାରମ୍ବାର କରିସାରିବା ପରେ ସାରା ଜୀବନ ପାଇଁ ଅନୁତାପ କରୁଛୁ। ଆଶା କରୁଛି ଆପଣମାନଙ୍କର ଏସବୁଥିରେ ଖୁବ୍ ଅଭିଜ୍ଞତା ଥିବ। ତେଣୁ ଏସବୁଥିରେ ଆପଣ ହୁଅନ୍ତୁ, ମୁଁ ହୁଏ, ଯେ ବି କେହି ସାଧାରଣ ଲୋକ ହେଉ, ଏସବୁ ବିଷୟରେ ଟିକେ ଚିନ୍ତା କରି ଆଗେଇବା କଥା। ଆଜି ପାଇଁ ଏତିକି, ନମସ୍କାର।